ଆରମ୍ଭ ହୋଇସାରିଛି ୭୮ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଆଜି ହେଉଛି ଦ୍ୱିତୀୟ ଦିବସ। ଏହି ଅବସରରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ରଙ୍ଗମହଲ ଶୁଭ ଉଦ୍ଘାଟନ ହୋଇସାରିଛି। ଆସନ୍ତୁ ପଚାରିବା କଲେକ୍ଟର ମହୋଦୟ କ'ଣ କହୁଛନ୍ତି ଏହି ଉତ୍ସବ ମହୋତ୍ସବରେ।
ସୁରଗୁରୁ ବନ୍ଦେ ଜଗତ୍କାରଣ ପତି ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନ ବନ୍ଦେ ମୁକୁନ୍ଦ
ମହାଦେବ କି ବୋଲୋ ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ। ପଶ୍ଚିମ, ଉତ୍ତର, ଦକ୍ଷିଣ ଚତୁର୍ଦିଗରେ ସୈନ୍ୟ ସାମନ୍ତ, ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସୈନ୍ୟ ସାମନ୍ତ ମୁତୟନ କରିଛି। ପିମ୍ପୁଡ଼ିଟିଏ ସୁଦ୍ଧା ପ୍ରବେଶ କରିପାରିବ ନାହିଁ। କାଲେ ବାହ୍ୟ ଶତ୍ରୁ ପ୍ରବେଶ କଲେ ଏଇ ମୋର ତୀକ୍ଷ୍ଣ ଅସ୍ତ୍ର ସାହାଯ୍ୟରେ ଅତି ନିର୍ମମ ଭାବରେ ଟିକି ଟିକି କରି ହତ୍ୟା କରି ବାଣ୍ଟି ଦେବି ଭୋଗିଲା ସାବୁନ।
ଦ୍ୱିତୀୟ ଦିନରେ ହଂସ ମହାରାଜଙ୍କର ରଙ୍ଗମହଲ ଆଜି ଇନଅଗ୍ରେଟ୍ ହେଇଛି। ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିବ ଏବଂ ମୁଁ ଆଶା କରିବି କି ବରଗଡ଼ ଜିଲ୍ଲାର ସବୁ ଜିଲ୍ଲାବାସୀ ଧନୁଯାତ୍ରା ବୁଲିବା ପାଇଁ ଆସିବେ ଏବଂ ରଙ୍ଗମହଲରେ ଯେତେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମହାରାଜଙ୍କର କୋର୍ଟ ଚାଲିବ ସେଟା ଦେଖିବେ। ଏଥର ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଆମେ ବରଗଡ଼ର ସବୁ ଜିଲ୍ଲାବାସୀଙ୍କ ପାଇଁ ଭଲ ଭାବ ସେ ଆରେଞ୍ଜମେଣ୍ଟ କରିଛୁ। ମୁଁ ଆଶା କରୁଛି ଆପଣ ସମସ୍ତେ ଆପଣଙ୍କ ପରିବାର ସବୁ ସଦସ୍ୟମାନଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ବୁଲିବା ପାଇଁ ଆସିବେ। ଆମେ ଆପଣ ସମସ୍ତଙ୍କ ଅପେକ୍ଷା କରୁଛୁ।